ପାରାଦୀପ ପୋର୍ଟ ବଣିକ ସଂଘରେ ଏବେ ଚାଲିଛି ବିଶୃଙ୍ଖଳା। କିଛି ଅଣ ବ୍ୟବସାୟୀ ଏହି ସଂଘରେ ବିଶୃଙ୍ଖଳା ସୃଷ୍ଟି କରି ସଂଘକୁ ନିଜ ନିୟନ୍ତ୍ରଣକୁ ନେବାକୁ ଯୋଜନା କରୁଛନ୍ତି। ଏପରିକି ସଂଘର ସଭାପତିଙ୍କ ବିରୁଦ୍ଧରେ ମିଥ୍ୟା ଅପପ୍ରଚାର କରି ବ୍ୟବସାୟୀଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରୁଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ବନ୍ଦର ବଣିକ ସଂଘର ସମ୍ପାଦକ ପ୍ରକାଶ କରିଛନ୍ତି। ବନ୍ଦର ପକ୍ଷରୁ ବ୍ୟବସାୟୀଙ୍କ ଦୋକାନ ଘର ଭଡ଼ା ବୃଦ୍ଧିକୁ ନେଇ ସଂଘ ଓ ବନ୍ଦର ମଧ୍ୟରେ ଆଲୋଚନା ଚାଲିଛି। ସେହିପରି ବ୍ୟବସାୟୀମାନଙ୍କର ରହିବା ପାଇଁ କ୍ୱାର୍ଟର ଯୋଗାଇ ଦେବାକୁ ମଧ୍ୟ ବନ୍ଦର ନିକଟରେ ଦାବି କରାଯିବା ସହିତ ଉଭୟ ବିଷୟରେ ସିପିଂ ବିଭାଗରେ ବିଚାରାଧୀନ ରହିଛି। ସଂଘ ପକ୍ଷରୁ ବ୍ୟବସାୟୀଙ୍କଠାରୁ ଆଦାୟ ଅର୍ଥଠାରୁ ଅଧିକ ଅର୍ଥ ଖର୍ଚ୍ଚ କରାଯାଇ ମା ଦୁର୍ଗାଙ୍କ ବାର୍ଷିକ ଉତ୍ସବ ଓ ଦୁର୍ଗାପୂଜା କରାଯାଉଛି। ଅବଶିଷ୍ଟ ଅର୍ଥ ସଂଘର ସଭାପତି ନିଜ ହାତରୁ ଖର୍ଚ୍ଚ କରିଥାନ୍ତି ଏବଂ ସଭାପତିଙ୍କ ଖର୍ଚ୍ଚକୁ ବାଦ ଦେଇ ଅନ୍ୟ ଆଦାୟ ଅର୍ଥର ସମସ୍ତ ଚିଠା ମଧ୍ୟ ସଂଘ ନିକଟରେ ରହିଛି। ମାତ୍ର କିଛି ଅଣ ବ୍ୟବସାୟିକ ବ୍ୟକ୍ତି ମିଥ୍ୟା ପ୍ରଚାର କରି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହା ବ୍ୟବସାୟୀମାନଙ୍କ ବ୍ୟବସାୟରେ ବାଧା ସୃଷ୍ଟି କରୁଥିବା ସଂଘ ପକ୍ଷରୁ କୁହାଯାଇଛି।
ରାଜେନ୍ଦ୍ର ବଳ, ସହ ସମ୍ପାଦକ, ପାରାଦୀପ ପୋର୍ଟ ବଣିକ ସଂଘ। ଆଜିର ମିଟିଂ ଡକା ହେଇଥିଲା, ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ଥିଲା, ଗତ 3 ଦିନ ତଳେ ଗୋଟେ ଆମର ବଣିକ ସଂଘ ପରିସର ବାହାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ସଂଘ ବାବଦରେ କିମ୍ବା ପଇସା ପତ୍ର ମ୍ୟାଟରରେ ଏମିତି କିଛି କରିକି କିଛି ଭୁଲ ତଥ୍ୟ ଦିଆଯାଇଥିଲା। ବ୍ୟବସାୟୀ ସମସ୍ତେ ଅଛନ୍ତି। ବ୍ୟବସାୟୀଙ୍କ ଭିତରେ କିଏ କେମିତି ବାହାରର ବ୍ୟବସାୟୀ, ମାନେ ବାହାରର ଲୋକ ଅଛନ୍ତି, କିନ୍ତୁ ଅଣ ବ୍ୟବସାୟୀ ବୋଲି ଆମ ବ୍ୟବସାୟୀ ଲୋକଙ୍କୁ ଆମେ କାହିଁ ଅଣ ବ୍ୟବସାୟୀ କହିବୁ? ସଭାପତି କେବେ ବି ଜବରଦସ୍ତି କରିକି ନାହାନ୍ତି। ଯେଉଁ ଭାଇ କିମ୍ବା ଯେଉଁ ଆମର ବରିଷ୍ଠ ବ୍ୟବସାୟୀ, ସେ କହୁଛନ୍ତି ଯେ 16 ବର୍ଷ ହେଲାଣି ମାଡ଼ିକି ବସିଛନ୍ତି ବୋଲି। ବିଗତ ଦିନରେ ଆପଣ ବାଇଲୋ, ସଂଘର ବାଇଲୋ ହିସାବରେ ସଂଘର ଅଧିବେଶନ ସବୁ ଅଛି, ଅଧିବେଶନ ଦେଖିପାରିବେ ସବୁ। ମାନେ ସେ ମିଟିଂରେ ସିଏ କୁହନ୍ତି ଯେ ନାଇଁ, ସଭାପତି ଆମର ରୁହନ୍ତୁ, ସଭାପତି କଣ୍ଟିନ୍ୟୁ କରନ୍ତୁ। ଏସବୁ ବାବଦରେ ମାନେ ଗୋଟେ ମିଟିଂ ହୁଏ। ଅବଶ୍ୟ ଜେନେରାଲ ବଡି ନ ହେଇଛି, ଏକ୍ଜିକ୍ୟୁଟିଭ ବଡ଼ିରେ ମିଟିଂ ହୁଏ। ମିଟିଂରେ ଯେହେତୁ ଆମର କେବେ ସିଲେକ୍ସନ୍ ଇଲେକ୍ସନକୁ ଯାଇନି, ସିଲେକ୍ସନ୍ ସବୁବେଳେ ହେଇଛି। ତେଣୁକରି ସେଇ ହିସାବରେ ପ୍ରତି 3 ବର୍ଷରେ ମିଟିଂ ହେଇଛି ସଭାପତିଙ୍କ ଯିବା ରହିବା ବାବଦରେ। ତେଣୁକରି ସେ ହିସାବରେ ସେ ଅଛନ୍ତି। ଆଉ ତାପରେ ବିଗତ ଜୁନ୍ 2 ତାରିଖ ଦିନ ସେ ମିଟିଂ ଡାକି, 3 ତାରିଖ ଦିନ ମିଟିଂ ଡାକିକିରି କହିଦେଇଥିଲେ ଯିବା ପାଇଁ। ପୁଣି ସେଇ ଆମର ସେଇ ବରିଷ୍ଠ ବ୍ୟବସାୟୀ କିମ୍ବା କିଛି କର୍ମକର୍ତ୍ତା, ଆମର ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଚାଲିଛି ଘର ଭଡ଼ାକୁ ନେଇକି। ତା ପାଇଁ ବର୍ତ୍ତମାନ ସଂଘ କୋର୍ଟରେ ଠିଆ ହେଇଛି। ତେଣୁକରି ସେଥିପାଇଁ ସଂଘ ତାଙ୍କୁ ଅନୁରୋଧ କରାଗଲା ଯେ ଗୋଟେ ବର୍ଷ ପାଇଁ ଆପଣ ଆମକୁ ସମୟ ଦିଅନ୍ତୁ, ତା ଭିତରେ ଆମେ ଆମର ମେମ୍ବରସିପକୁ ସଜାଡ଼ିବୁ। ଆଉ କିଛିଟା ପ୍ରୋବ୍ଲେମ୍ ଅଛି ଯେ ଆଗାମୀ ବିଗତ ଦିନମାନଙ୍କରେ ଯାଇଛି ସିଲେକ୍ସନ୍ ଭିତ୍ତିରେ, ଆମେ ଇଲେକ୍ସନ୍ ଭିତ୍ତିରେ ଇଲେକ୍ସନ୍ କରିବାକୁ ମାନେ ଚିନ୍ତା ପ୍ରକଟ କରୁଛୁ। କାହିଁକିନା ବିଭିନ୍ନ ସଂଘ ସବୁ ଏଠି ଅନୁଷ୍ଠାନ ଅଛି, ସବୁଠି ଇଲେକ୍ସନ୍ ହେଉଛି। ଇଲେକ୍ସନ୍ କରିବୁ ବୋଲି ଭାବିକି ସେ ବାବଦରେ ଯେଉଁ ମେମ୍ବରସିପ୍କୁ ଠିକ୍ଠାକ୍ କରିବା ପାଇଁ ସେଇ ବାବଦରେ ସଭାପତିଙ୍କୁ ଅନୁରୋଧ କରାଗଲା ଗୋଟେ ବର୍ଷ ଆମକୁ ସମୟ ଦେବା ପାଇଁ, ଯେଉଁଟାକି ସଭାପତି ରାଜି ହେଲେ ଆଉ ଆମକୁ ଗୋଟେ ବର୍ଷର ସମୟ ଦେଲେ।
ଦେବବ୍ରତ ସାହୁ, ସାଧାରଣ ସମ୍ପାଦକ, ପାରାଦୀପ ପୋର୍ଟ ବଣିକ ସଂଘ। ଆମେ ଦେଖିଲୁ ଯେ ଯେଉଁ ଶୃଙ୍ଖଳିତ ଭାବରେ ଭାଇଚାରାରେ ବ୍ୟବସାୟୀମାନେ ଚଳୁଥିଲେ, କିଛି ବିଭ୍ରାନ୍ତିକର କଥା, ଭୁଲ ତଥ୍ୟ ବ୍ୟବସାୟୀମାନଙ୍କ ମନରେ ପୂରାଇ ଦିଆଯାଇଛି। ସେ ଆମ ବ୍ୟବସାୟୀ ଭାଇ, ଆମରି ଭାଇ ସେ। ତେଣୁ ଭାଇମାନେ ଯେତେବେଳେ ସେଇ ଭାଇମାନେ ସଂଘ ଭିତରକୁ ଆମକୁ ଡାକିଥିଲେ, ଆମେ ସମସ୍ତେ ମିଳିତ ଭାବରେ ଥିଲୁ ଏବଂ ତାଙ୍କର ପ୍ରସ୍ତାବ ପ୍ରଥମେ ଯେଉଁ ପ୍ରସ୍ତାବ ରଖି ଆମକୁ ଡାକିଲେ, ଅତି ଉତ୍ତମ ଥିଲା। ସଂଘରେ ଯେଉଁ ସମସ୍ୟା ଗୁଡ଼ିକ ଦେଖାଦେଇଛି, ଏବେ ନୂଆ କରି ଯେଉଁ ଘର ଭଡ଼ା ବୃଦ୍ଧି 2023 ଅକ୍ଟୋବର ଠାରୁ, ତାପରେ ରେଗୁଲାରାଇଜେସନ୍ ପାଇଁ ଯେଉଁ ଦୋକାନ ଘର ଯେଉଁ ଆଲଟିମାନଙ୍କ ନାଁରେ ଥିଲା, ସେଟା ଅନ୍ୟଙ୍କ ନାଁକୁ ପରିବର୍ତ୍ତିତ ହେଇଛି, କିପରି ସେମାନେ ମାଲିକାନା ପାଇବେ ରେଗୁଲାରାଇଜେସନ୍ ପାଇଁ, ଆଉ ବ୍ୟବସାୟୀମାନଙ୍କର ରହିବା ପାଇଁ, ଏ ସମସ୍ୟା ପାଇଁ ପୂର୍ବରୁ ଚେଷ୍ଟା ଚାଲିଛି। ଏ ଯେଉଁ ଘର ଭଡ଼ା ବୃଦ୍ଧି ପାଇଁ ଯେଉଁ ସମସ୍ୟାଟା ଉଠିଛି, ସେଥିପାଇଁ ବାରମ୍ବାର କର୍ମକର୍ତ୍ତାମାନେ ଆମେମାନେ ଯାଇକି ପୋର୍ଟର ଅଥରିଟି ସହିତ ଆଲୋଚନା କରିଛୁ, ଚିଠି ମାଧ୍ୟମରେ ମଧ୍ୟ ଦେଇଛୁ। ଏହା ସମ୍ଭବ ନ ହେବାରୁ ଆମେ ଆଇନ ଅଦାଲତର ଆଶ୍ରୟ ନେଇଛୁ, ମାନ୍ୟବର ହାଇକୋର୍ଟଙ୍କ ଆଶ୍ରୟ ନେଇଛୁ, ତାହା ବିଚାରାଧୀନ ଅଛି। ଆଉ ରେଗୁଲାରାଇଜେସନ୍ ପାଇଁ ପୋର୍ଟ ତରଫରୁ ମଧ୍ୟ ପ୍ରତିଶ୍ରୁତି ମିଳିଛି ଅଫିସରଙ୍କ ସହିତ। ଆଗାମୀ ଦିନରେ ସେ ସିପିଂ ଡିପାର୍ଟମେଣ୍ଟରୁ ଅର୍ଡ଼ର ଆସିଲା ପରେ ଏକ ମାଧ୍ୟମ କରାଯାଇଛି ଯେ ବଣିକ ସଂଘ, ଷ୍ଟେଟ୍ ଡିପାର୍ଟମେଣ୍ଟ, ଭିଜିଲାନ୍ସ ମାଧ୍ୟମରେ ଇନକ୍ୱାରି କରି ଯେଉଁମାନେ ପଜେସନରେ ଅଛନ୍ତି ସେମାନଙ୍କୁ କିପରି ଭାବରେ ମାଲିକାନା ଦିଆଯିବ, ସେ ବାବଦରେ ମଧ୍ୟ ବିଧିବଦ୍ଧ ଆଲୋଚନା ହେଇଛି। ଆମେ ହେଉଛୁ ବ୍ୟବସାୟୀ। ଦ୍ୱିତୀୟରେ ଆମ ବ୍ୟବସାୟୀ ଭାଇ ଭିତରେ ଆମେ ଭାଇଚାରା ରଖିବୁ। ତୃତୀୟରେ ଆମେ ସଂଗଠିତ ହେଇକି ଆମେ ସଂଘ ଗଠନ କରିଛୁ। ୟା ଭିତରକୁ ରାଜନୀତି ପଶିଗଲେ ବ୍ୟବସାୟରେ କ୍ଷତି ହେବ, ସଂଘର କ୍ଷତି ହେବ, ଭାଇଚାରାର ମଧ୍ୟ କ୍ଷତି ହେବ। ସମୟ ଥିଲା ମାଇଟ୍ is right, ଜୋରଦାର ମୂଲକ ତାର ଥିଲା, କିନ୍ତୁ ଏବେ ଆଉ ସେ କଥା ନାହିଁ ଏବଂ ଜନସମର୍ଥନ ବଳରେ ନେତା ମନ୍ତ୍ରୀ ଆମେ କର୍ମକର୍ତ୍ତା ବାଛୁଛନ୍ତି। Majority must be granted, but minority must not neglected. Majority ଯିଏ ଅଛନ୍ତି ତାଙ୍କ କଥାଟା ରହିବ, କିନ୍ତୁ ମାଇନରିଟିକୁ ଅବହେଳା କରାଯାଇପାରିବ ନାହିଁ। ଗଣତନ୍ତ୍ର ରାଷ୍ଟ୍ରରେ ଏଠି ନିୟମରେ ସମସ୍ତେ ବନ୍ଧା।